ଫ୍ରେଣ୍ଡସ୍ ମାନେ, welcome to our channel. So ଆଜି ଆମେ ବାହାରିଛୁ ମହାନଦୀ ବୁଲିବା ପାଇଁ। ଚାଲନ୍ତୁ ଯିବା ମହାନଦୀ।
ପହଞ୍ଚି ଯାଇଛୁ। ଏତିକି ଉପରକୁ ପାଣି ଅଛି। ସତରେ ବର୍ଷା ଯୋଗୁଁ କେତେ ପାଣି ହେଇଯାଇଛି ମହାନଦୀରେ।
ରାଇଟ୍ ସାଇଡ଼୍ରେ ମ୍ୟୁଜିୟମ୍ ଅଛି, ଯଦି ଚାହୁଁଛନ୍ତି ଆସିକି ବୁଲିକି ଯାଇପାରିବେ। Odisha State Maritime Museum. ମ୍ୟୁଜିୟମ୍ର ମଜା ନେବେ, ତା ସହିତ ମହାନଦୀର ମଧ୍ୟ ମଜା ନେଇପାରିବେ।
ହଁ ମା, ଫୋନ। କେତେ ସୁନ୍ଦର।
ବାରବାଟୀ ଦୁର୍ଗ ଯିବାକୁ ଚାହୁଁଥିଲେ ଏଠୁ ରାଇଟ୍ ସାଇଡ଼୍ ଯିବେ। ମାତ୍ରାରେ ପାଣି ଆସିଛି ମହାନଦୀକୁ। ସନ୍ଧ୍ୟା ଟାଇମ୍ରେ ବହୁତ ଭଲ ଦିଶୁଛି। ସେ ବ୍ରିଜରେ ଟ୍ରେନ୍ ଯିବା ଆସିବା ହୁଏ। ଏଠି ମୋବାଇଲ ପଡ଼ିଯିବାର ବହୁତ ଡର ଲାଗୁଛି, ସବୁ ପାଖକୁ ନେଇକି ମୁଁ ଭିଡ଼ିଓ କରିପାରୁନି। ଗେଟ୍ ଖୋଲା ହେଇଛି ମହାନଦୀର, ଦେଖନ୍ତୁ କେତେ ପାଣି, ଆପଣ ଦେଖିଲେ ମଧ୍ୟ ଡର ଲାଗିବ।
ସେପଟେ କେତେବେଳେ ଯିବୁ ପାର୍କକୁ?
ହଁ, ଯିବା ପାର୍କକୁ ଗଲାବେଳେ। ଏତେ ପାଣିରେ ଦେଖନ୍ତୁ, ମାଛ ମଧ୍ୟ ଧରିବାକୁ ଯାଇଛନ୍ତି ଡଙ୍ଗାରେ। ବହୁତ ଦୂରରେ ଅଛି ଡଙ୍ଗା, ଦେଖନ୍ତୁ। ଆମେମାନେ ବ୍ରିଜର ଅଧା ବାଟ ଆସିଲୁଣି ଅଲରେଡ଼ି। ତ ବହୁତ ଗେଟ୍ ଅଛି, ଆଉ ଯାଇପାରିବୁନି, ଥକି ଗଲେଣୁ। ଆମ ଦିଦି ମଧ୍ୟ ଥକି ଗଲେଣି, ତାଙ୍କୁ ଦେଖିଲେ ଆପଣମାନେ। ମହାନଦୀର ଇଭିନିଂ ଭ୍ୟୁଟା କେତେ ସୁନ୍ଦର ଅଛି ଦେଖନ୍ତୁ। ଲାଇଫ୍ର କିଛି ଟାଇମ୍ ବାହାର କରିକି ଏଠି ଆସନ୍ତୁ, ସମସ୍ତେ ବୁଲିକି ଯିବେ। ଆଜି ଆମ ହଷ୍ଟେଲରେ ଆମକୁ ସବୁ ଏକା କରିକି ଘରକୁ ପଳେଇଛନ୍ତି। ସୋ ବିନି ଦିଦି ଆଉ ମୁଁ ଆସିଛୁ ମହାନଦୀ ଟିକେ ବୁଲିବା ପାଇଁ। ବହୁତ ଖୁସି ମଧ୍ୟ ଲାଗୁଛି ଦେଖିକି ଆମକୁ। ଆପଣମାନେ ମଧ୍ୟ ଖୁସି ହେବେ ଆସିଲେ। ରିଟର୍ନ ଏବେ ଯାଉଛୁ, ରିଟର୍ନ କରିବୁ ଏବେ। ବାଟରେ ଆଉ କ'ଣ କ'ଣ ପଡ଼ିଲେ ସେଠି ଦେଖି ଦେଖି ଯିବୁ।
ମହାନଦୀ ବ୍ରିଜ ପାଖରେ କେତେ ସୁନ୍ଦର ବଢ଼ିଆ ପାର୍କ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ଶିଶୁ ଉଦ୍ୟାନ। ଏଣ୍ଟ୍ରି ଗେଟ୍। ଶିବଲିଙ୍ଗ କରାହେଇଛି। କେତେ ସୁନ୍ଦର। ଆପଣମାନେ ଏଠି ଇଭିନିଂରେ ଆସିଲେ ବହୁତ ଖୁସି ଅନୁଭବ କରିପାରିବେ। ବହୁତ ଭଲ ପ୍ଲେସ୍। ଛୋଟ ପିଲାଙ୍କର ମଧ୍ୟ ଏଠି ବହୁତ ଅଛି ଖେଳଣା।
ସ୍ପେଶାଲ ବିରି ପାମ୍ପଡ଼, ପାମ୍ପଡ଼ ଭଜା, ପାମ୍ପଡ଼ ପାମ୍ପଡ଼।
କେତେ ସୁନ୍ଦର ଟେମ୍ପଲ ମଧ୍ୟ ଅଛି। ଏଠି ଖେଳଣା ମଧ୍ୟ ବିକ୍ରି କରାଯାଏ।
आपको आज नहीं कल या एक दिन तक आप।
ଏଠି ହନୁମାନ ମନ୍ଦିର ମଧ୍ୟ ଅଛି, ଦେଖନ୍ତୁ। ବହୁତ ଭଲ ଜାଗା ଅଛି। ଏଠି ପୋଲିସ ସେବା ମଧ୍ୟ ପାଇପାରିବେ।
କେତେ ସୁନ୍ଦର ଦେଖାଯାଉଛି ଦେଖୁନୁ।
ହୁଁ।
ଜାଣିନୁ କିଛି ନା ଏରେ ଗାଈ ନା ଗୋରୁ ନା ଏଟା କଣଟା? ଗାଈ ଗାଈ ଗାଈ।
କିଛି କରିବୁନି। I love Cuttack ଦେଖନ୍ତୁ। ବତକ କେତେ ସୁନ୍ଦର। ସୋ ଫାଇନାଲି ଆମେ ଗୁପଚୁପ୍, ଆଇସ୍କ୍ରିମ୍ ସବୁ ଖାଇକି ଏବେ କଲେଜ ସ୍କୋୟାର ବାଟେ ଆସୁଛୁ। ଏବେ ରେଭେନ୍ସାରେ ଅଛୁ, ଦେନ୍ ଯିବୁ ହେରି। ଦିଦି ବୁକ୍ କିଣିବାକୁ ଯାଇଛନ୍ତି। ଫାଇନାଲି ଆସି ଆମେ କ୍ୟାମ୍ପସରେ ପହଞ୍ଚି ଗଲୁଣି। ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ହଷ୍ଟେଲରେ। ପୁଣି ଥରେ ଦେଖା ହବ ନ୍ୟୁ।